ପ୍ରିୟ ବନ୍ଧୁଗଣ, ମାଟିର ସ୍ବର ତରଫରୁ ଆପଣମାନଙ୍କୁ ଶୁଭ ସନ୍ଧ୍ୟା, ନମସ୍କାର। ଆଜି ଆମେ ଦଶପଲ୍ଲା ନିକଟରେ ଥିବା ଜଗାପୁର ରୋଡ଼ର ଜଗାପୁର ଗାଁର ଦୁଇଟି ଚାଷୀ ପରିବାରଙ୍କ ତାଙ୍କ ଚାଷ ଜମିରେ ଆମେ ଆଜି ଏଇଠି ପହଞ୍ଚିଛେ। ତ ବନ୍ଧୁଗଣ, ବର୍ତ୍ତମାନ ଆମ ସଭ୍ୟତା ସମାଜ ବିଷରେ ଚାଲିଛି। ଚାଷରେ ବିଷ, ଖାଦ୍ୟରେ ବିଷ, ପାଣିରେ ବିଷ, ସବୁଠି ବିଷ। ବିଷ ଖାଇକି ମଣିଷ, ଏ ସଭ୍ୟତା, ଏ ସମାଜ କେତେଦିନ ତିଷ୍ଠିବ? କିନ୍ତୁ ଏଭଳି ବି ଚାଷୀ ଅଛନ୍ତି ଯେଉଁମାନେ ଲାଭ ହେଉ ବା ନ ହେଉ, କିନ୍ତୁ କମ୍ ସେ କମ୍ ତ ନିଜେ ଖାଇବ, ତେଣୁ ସେ ବିଷ ପ୍ରୟୋଗ କରିବାକୁ ଚାହାନ୍ତି ନାହିଁ। ଏଇ ଦୁଇ ଜଣ ଚାଷୀ ହେଉଛନ୍ତି ଦଶପଲ୍ଲାର ଜଗାପୁରର। ଏ ଦୁଇ ଜଣ ଚାଷୀଙ୍କୁ ଆପଣମାନେ ଦେଖୁଥିବେ, ତାଙ୍କ ଦମ୍ପତିକୁ ଆପଣମାନେ ଦେଖୁଥିବେ। ସେମାନେ ନିଜ ପରିଶ୍ରମରେ ଏଇଠି 2 ଏକର ଜମି, 2 ଏକର ଜମିରେ ସେ ଭେଣ୍ଡି, ଝୁଡ଼ୁଙ୍ଗ, ମକା, କାଙ୍କଡ଼, କାକୁଡ଼ି, ବିଭିନ୍ନ ପ୍ରକାର ବାଇଗଣ, କଞ୍ଚା ଲଙ୍କା, କଲରା, ଆପଣ ଗୋଟେ ପରିବାରର ତରକାରୀ ପାଇଁ ଯାହା ଯାହା ଆବଶ୍ୟକ, ହଳଦୀ, ଅଦାଠୁ ଧରି ମକା ପର୍ଯ୍ୟନ୍ତ ପ୍ରାୟ ପ୍ରତିବର୍ଷ ସେଭଳି ଚାଷ କରନ୍ତି। କିନ୍ତୁ ଚାଷ ସବୁଠି ତ ହୁଏ, ତାହେଲେ ଏଇ ଚାଷ ଭିନ୍ନତା କ'ଣ? ଭିନ୍ନତା ହେଉଛି ଏଇଆ, ଏମାନେ ସାର, ରାସାୟନିକ ସାର, ଔଷଧ ପ୍ରୟୋଗ କରନ୍ତି ନାହିଁ। କେବଳ ଛେଳି ଖତ, ଗାଈ ଖତ, ଏଭଳି ଜୈବିକ ଉପାୟରେ ଚାଷ କରନ୍ତି। ତ ସେମାନେ ଆ ଭିତରୁ ଏଇ 2 ଏକର ଜମିରେ ଫସଲ ଚାଷ କରି ତାଙ୍କର ପରିବାର ପ୍ରତିପୋଷଣ କରନ୍ତି। ଅନ୍ୟ ରୋଜଗାର କିଛି ନଥିଲେ ମଧ୍ୟ ଏଇ ଚାଷ ହିଁ ତାଙ୍କର ପ୍ରମୁଖ ବୃତ୍ତି, ପେସା, ପ୍ରବୃତ୍ତି, ବଞ୍ଚିବାର ରାହା, ବଞ୍ଚିବାର ସାହା। ତେଣୁ ମାଟିର ସ୍ବର ଏଇ ଭିଡ଼ିଓଟି କରିବାର ତାତ୍ପର୍ଯ୍ୟ ହେଉଛି ଯେ ବିଷରେ ସଭ୍ୟତା ତିଷ୍ଠିବ ନାହିଁ, ବିଷରେ ସମାଜ ତିଷ୍ଠିବ ନାହିଁ, ବିଷରେ ମଣିଷ ବଞ୍ଚିବ ନାହିଁ। ମଣିଷ ବଞ୍ଚିବା ପାଇଁ ବିକଳ୍ପ ଡାକ୍ତରଖାନା ନୁହେଁ, ମଣିଷ ବଞ୍ଚିବା ପାଇଁ ବିକଳ୍ପ ICU ନୁହେଁ, ମଣିଷ ବଞ୍ଚିବା ପାଇଁ ବିକଳ୍ପ ମେଡ଼ିକାଲ ନୁହେଁ। ମଣିଷ ବଞ୍ଚିବା ପାଇଁ ବିକଳ୍ପ ହେଉଛି ବିଷମୁକ୍ତ ଖାଦ୍ୟ, ଜୈବିକ ଖାଦ୍ୟ, ଆମ ପାରମ୍ପରିକ ଖାଦ୍ୟ। ସେଇ ହେଉଛି ବଞ୍ଚିବାର ମୂଳ ଆଧାର ଏବଂ ସଭ୍ୟତା ତିଷ୍ଠିବାର, ସମାଜ ତିଷ୍ଠିବାର ମୂଳ ସମ୍ପଦ, ମୂଳ ଖାଦ୍ୟ। ତେଣୁ ଏ ମର୍ମରେ ସୁଦର୍ଶନ ପ୍ରଧାନ ଏ ଚାଷୀ ମହୋଦୟ ଏବଂ ନାରାୟଣ ପାତ୍ର ଏ ଚାଷୀ ମହୋଦୟ ଦୁଇ ପଦ କହିବେ। ଆସନ୍ତୁ ଶୁଣିବା ସେ ଏଇଠି କ'ଣ କ'ଣ ଲଗେଇଛନ୍ତି। ନା ସୁଦର୍ଶନ ବାବୁ, ଏଇଠି କ'ଣ କ'ଣ ଆପଣ ଲଗେଇଛନ୍ତି?
ଆଜ୍ଞା, ମୁଁ ଜହ୍ନି ଲଗେଇଛି, ଭେଣ୍ଡି ଲଗେଇଛି, କାକୁଡ଼ି ଲଗେଇଛି, କଲରା ଲଗେଇଛି, ଝୁଲଣ ଲଗେଇଛି, ଆଉ ବାଇଗଣ ଟିକେ, ଲଙ୍କା ଟିକେ।
ଆଚ୍ଛା, ଏଇସବୁ ଜିନିଷ ଆପଣ ଖତ ସାର ଦେଇ ଚାଷ କରୁଛନ୍ତି, କିନ୍ତୁ ବିଷ, ରାସାୟନିକ ସାର ଠାରୁ ଆପଣ ଦୂରେଇକି ରହୁଛନ୍ତି। ତ ବଜାରରେ ସମସ୍ତେ ବିଷ ସାର ଦିଆ ଫସଲ ବିକ୍ରି କରନ୍ତି, କିନ୍ତୁ ଆପଣଙ୍କର ଏଇ ଖତ ମୁତ ଦିଆ ପରିବାକୁ ଲୋକଙ୍କର ଚାହିଦା କେମିତି?
ଚାହିଦା ଦେଖିବେ ଆଜ୍ଞା, ବଜାରରେ ଦେଖିବେ ତ ମଧ୍ୟ ମାଡ଼ ଗୋଡ଼ ହେଇକି ନେଉଛନ୍ତି। ଆଉ
ଲୋକ ବର୍ତ୍ତମାନ ରୋଗରୁ ବଞ୍ଚିବା ପାଇଁ ବିଷମୁକ୍ତ ଖାଦ୍ୟକୁ ପଇସାକୁ ଡରୁନାହାନ୍ତି। ବିଷମୁକ୍ତ ଖାଦ୍ୟ, ଜୈବିକ ଖାଦ୍ୟ ବା ରାସାୟନିକ ମୁକ୍ତ ଖାଦ୍ୟ, ପ୍ରାକୃତିକ ଚାଷର ଖାଦ୍ୟ ଖୋଜୁଛନ୍ତି। ତେଣୁ ଲୋକ ବର୍ତ୍ତମାନ ଯେଉଁ ମାଣ୍ଡିଆକୁ ଘୃଣା କରୁଥିଲେ, ସେ ମାଣ୍ଡିଆ ବର୍ତ୍ତମାନ ଏ ସଭ୍ୟତାର ଔଷଧ ପାଲଟିଛି। ଠିକ୍ ସେଭଳି ହାଟକୁ ନେଲେ ଏଇ ଦେଶୀ ପରିବା, ଏଇ ଖତମୁତର ପରିବାକୁ ଲୋକ ବାଡ଼ିଆ ପିଟି ହେଇ ଟଣାଓଟରା କରି ଖରିଦି କରୁଥିବା କଥା ସୁଦର୍ଶନ ପ୍ରଧାନଙ୍କ ଠାରୁ ଆପଣମାନେ ଶୁଣିଲେ। ଏହା ସୁଦର୍ଶନ ପ୍ରଧାନଙ୍କ କଥା ନୁହେଁ, ଆପଣଙ୍କ ନିଜ କଥା। ଆପଣ ବି ବଜାରକୁ ଗଲେ ଦେଶୀ ବାଇଗଣ, ଦେଶୀ ଭେଣ୍ଡି, ଦେଶୀ କାକୁଡ଼ି ଏସବୁ ଜିନିଷ ଖୋଜୁଛନ୍ତି ଆଉ ଚାଷୀକି ବି ପଚାରୁଛନ୍ତି, ଏଇଟା ଦେଶୀ ତ, ଏଟାରେ ସାର ଔଷଧ ଦେଇନ ତ, ଏ ବାଇଗଣରେ ବିଷ ସାର କିଛି ଦେଇନ ତ? ତ ବନ୍ଧୁଗଣ, ଆପଣମାନେ ଏ ଭିଡ଼ିଓଟି କହିବାର ତାତ୍ପର୍ଯ୍ୟ, କରିବାର ତାତ୍ପର୍ଯ୍ୟ ହେଉଛି ଯେ ଆମେ ସମସ୍ତେ ଯଦି ସବୁ ସ୍ତରରେ ବିଷଠାରୁ ମୁକ୍ତ ରହିବା, ବିଷଠାରୁ ଦୂରେଇକି ରହିବା, ଆମ ଫସଲକୁ, ଆମ ଚାଷକୁ, ଆମ ଖାଦ୍ୟଠାରୁ ବିଷକୁ ଦୂରେଇକି ରଖିବା, ତାହେଲେ ଆମେ ସମାଜରେ ତିଷ୍ଠିବା, ବଞ୍ଚିବା ଏବଂ ବଢ଼ିବା। ଆପଣମାନେ ଦେଖନ୍ତି।
ଜଙ୍ଗଲରେ କେତେ ବଡ଼ ବଡ଼ ଶାଗୁଆନ, ଶାଳ, ପିଆଶାଳ, ଅସନ, ବାଞ୍ଝଣ ଏବଂ କେତେ ବଡ଼ ବଡ଼ ବାଉଁଶ କୁମ୍ଭ ହେଇଛି। କେତେ ୟୁରିଆ ସାର ସେଥିରେ ଦିଆହେଇଛି, କେତେ ପଟାସ ଦିଆହେଇଛି, କେତେ ରାସାୟନିକ ସାର ଦିଆହେଇଛି ଆଉ କେତେ ବିଷ ପ୍ରୟୋଗ ହୋଇଛି।
କିଛି ନାହିଁ।
ଆପଣମାନେ ଦେଖନ୍ତୁ, ଦେଶୀ ପ୍ରକ୍ରିୟାରେ ସେ ରୋଗ ପୋକରୁ ମୁକ୍ତ ହେବା ପାଇଁ, ପକ୍ଷୀମାନେ ଏଇ ମକା ଫସଲରେ ନ ବସିବା ପାଇଁ ସେ ଏଭଳି ଏକ ନିଜ ଉପାୟରେ ଗୋଟେ ତାର ଟାଣି ସେଥିରେ କିଛି ଜରି ଓହଳେଇଛନ୍ତି। ଏହା ଦେଖିଲେ ପକ୍ଷୀମାନେ ଉଡ଼ିଯିବେ ଆଉ କୀଟପତଙ୍ଗମାନେ ଏ ଫସଲ ଉପରେ ବସିବେ ନାହିଁ। ଇଏ ହେଉଛି ଚାଷୀମାନଙ୍କର ଜ୍ଞାନ। ଏ ଜ୍ଞାନ ବୈଜ୍ଞାନିକମାନଙ୍କର ନୁହେଁ, ଏ ଜ୍ଞାନ ହେଉଛି ଚାଷୀମାନଙ୍କର। ଆଉ ଚାଷୀମାନେ ହେଉଛନ୍ତି ପ୍ରକୃତରେ କୃଷି ବୈଜ୍ଞାନିକ, କୃଷି ଅଫିସର ନୁହେଁ। କୃଷି ବୈଜ୍ଞାନିକ ହେଉଛନ୍ତି ବାସ୍ତବରେ ଏଇ ଚାଷୀମାନେ, ଏଇ ସୁଦର୍ଶନ ପ୍ରଧାନମାନେ, ଏଇ ନାରାୟଣ ପାତ୍ରମାନେ, ଏଇ ମାଆମାନେ, ଯେଉଁମାନେ ମାଟିରେ ଚାଷ କରନ୍ତି, ମାଟିରେ ସଂଘର୍ଷ କରନ୍ତି, ମାଟିରେ ବଞ୍ଚନ୍ତି, ମାଟି ମାଆକୁ ପୂଜା କରନ୍ତି ଏବଂ ମାଟି ପ୍ରତି ବିଶ୍ୱାସ ରହିଥାଏ ଏବଂ ମାଟିର ମଧ୍ୟ ତାଙ୍କ ପ୍ରତି ଦାନ ଆଉ ତ୍ୟାଗ ରହିଥାଏ। ଏଭଳି ଭେଣ୍ଡିରେ, ଏଭଳି ଝୁଡ଼ୁଙ୍ଗରେ, କାକୁଡ଼ିରେ, ମକାରେ, ଟମାଟୋରେ, ବାଇଗଣରେ ଏବଂ କଖାରୁରେ, ବିଭିନ୍ନ ପ୍ରକାର ଫସଲ ମାଧ୍ୟମରେ ମାଟି ଆଉ ମଣିଷ ଉଭୟ ପରିପୂରକ। ମାଟିକୁ ଛାଡ଼ି ନା ମଣିଷ ବଞ୍ଚିପାରିବ, ନା ମଣିଷ ମାଟିକୁ ଛାଡ଼ି ତାର ପ୍ରଗତି ପଥରେ ଆଗେଇ ପାରିବ। ତେଣୁ ମାଟିକୁ ଯଦି ଆମେ ସମ୍ମାନ ଦେବା, ତାହେଲେ ମାଟି ଆମ ଜୀବନ ଜୀବିକାକୁ ନିଶ୍ଚିତ ସୁରକ୍ଷିତ ରଖିବ, ଏହା ନିଃସନ୍ଦେହ। ତେବେ ଆସନ୍ତୁ ଆଉ ପଦଟିଏ ଶୁଣିବା, ତାଙ୍କର ଫସଲ ଟିକେ ଦେଖିବା। ଚାଲନ୍ତୁ ସୁଦର୍ଶନ ବାବୁ, କେଉଁଠି ଖତ ଆପଣ କରିଦେଇଛନ୍ତି? କି ଖତ ଏଇଟା?
ଚାଲ ଆସନ୍ତୁ।
କି ଚାଷ କରିଛନ୍ତି? କ'ଣ କରିବେ?
ଏଇଟା ଝୁଲଣ ଲଗା ହବ।
ଏଇଟା ଝୁଲଣ ଲଗାଇବା ପାଇଁ ସେ ଚାଷ କରିଛନ୍ତି।
ସେଇଟା ଉପରଟା ଗୁଆଁର ଲଗା ହବ।
ଉପରଟା ଗୁଆଁର ଲଗାଇବେ।
ଏଇଟା ତ ଚାଷ ଲଗେଇଲେ କୋଉଠୁ ଗୁଣ୍ଡ ହେଇଯିବ। ଖତ ଦେଖ, ତମ ଆଗରେ ଦେଖ ତ, ଦେଖୁନ, ଫଟୋ ଉଠେଇକି ଦେଖ, ଖତ ଖତ।
ଖତ ପକା ହେଇଛି। ହଁ, ତ ଆପଣଙ୍କର ତାହେଲେ ଏଇ ଯେଉଁ ଖତ ମୁତ ଦିଆ ଜୈବିକ ଚାଷର ଫସଲ ବଜାରରେ ବିକ୍ରି ହେବା କିଛି କଷ୍ଟ ହେଉନି, ଅସୁବିଧା ହେଉନି?
ନା, ଆମର ଅସୁବିଧା ନାହିଁ, ଆମେ ତ ଆମକୁ ତ ଆଡ଼ଭାନ୍ସ ଦିଆ ହେଇଯାଉଛି ଆଉ।
ଲୋକ ତମକୁ ଆଡ଼ଭାନ୍ସ ଦେଇକି ମଧ୍ୟ ଲୋକ ଫସଲ ନେଉଛନ୍ତି। ଏ ହେଉଛି ଛେଳି ଖତ।
ଆମର ବି ଖତ ଗଦା ଦେଖୁନ, ଘାସ।
ଦେଖନ୍ତୁ, ଏସବୁ ହେଉଛି ଛେଳି ଖତ।
ଆଚ୍ଛା, ଦେଖୁନ।
ତ ଏଇଟା କେବଳ ସୁଦର୍ଶନ ପ୍ରଧାନଙ୍କ, ନାରାୟଣ ପାତ୍ରଙ୍କ କ୍ଷେତ୍ରରେ ସମ୍ଭବ ହେଇଛି ନୁହଁ, ସମସ୍ତଙ୍କ କ୍ଷେତ୍ରରେ ଏହା ସମ୍ଭବ ହେଇପାରିବ। କିନ୍ତୁ ଆମର ମାନସିକତାର ପରିବର୍ତ୍ତନ କରିବା ଦରକାର। ଆମେ ସଦାବେଳେ ଭାବୁ ବହୁତ ବଡ଼ ବଡ଼ ଫଳୁ, ବେଶୀ ଫଳୁ, କିନ୍ତୁ ବେଶୀ ସାର ବି ଖାଉ। ଆଉ ଗୋଟିଏ ବର୍ଷ ଯଦି ଆପଣ ମାଟିରେ ସାର ଔଷଧ ପ୍ରୟୋଗ କରିବେ, ଧୀରେ ଧୀରେ ଆପଣଙ୍କର ସେ ମାଟି ଲାଞ୍ଚୁଆ ହେଇଯିବ। ସେ ମାଟିରେ ଯେତେ ଆପଣ ପ୍ରୟୋଗ କରିବେ, ଶେଷରେ ସେ ମାଟି ବାଞ୍ଝ ହେଇଯିବ। କିନ୍ତୁ ଏଭଳି ଯଦି ଖତ ସାର ଦେବେ, ତାହେଲେ ସେ ପ୍ରତି ମୁହୂର୍ତ୍ତରେ, ପ୍ରତିବର୍ଷ, ପ୍ରତି ଫସଲ ତାର ପ୍ରଯୋଜନ ସେମିତି ଅବ୍ୟାହତ ରହିଥିବ ଏବଂ ଚାଲୁ ରହିଥିବ। ସେମାନେ ଏଭଳି ହଁ, ଯଦି ଦେଖିବା ତ ଏଭଳି ସେମାନେ ଏଭଳି ଖତ ମୁତ ଦେଇ ଫସଲ କରୁଛନ୍ତି।
ଜହ୍ନି ଦେଖିବେ, ଜହ୍ନି ଦେଖିବେ, ଜହ୍ନି ଦେଖିବେ, କାକୁଡ଼ି ଦେଖ, କଲରା ଦେଖ।
ବହୁତ କମ୍ ଜାଗାରେ ଏଭଳି କହୁ, ବହୁତ କମ୍ ଚାଷୀ ଏଭଳି କରୁଛନ୍ତି। କିନ୍ତୁ ତା ଭିତରୁ ଏଇ ସୁଦର୍ଶନ ପ୍ରଧାନ ଆଉ ନାରାୟଣ ପାତ୍ର ଜଗାପୁର ଦଶପଲ୍ଲାର ଅନନ୍ୟ ଚାଷୀ, ଯେଉଁମାନେ ଚାଷକୁ ଜୀବନ ଆଉ ଜୀବିକା ଭାବରେ ନେବା ସହିତ ପ୍ରାକୃତିକ ପ୍ରଣାଳୀର ଚାଷକୁ, ଜୈବିକ ଚାଷକୁ ଅଭ୍ୟାସ ରଖିଛନ୍ତି, ଚାଲୁ ରଖିଛନ୍ତି ଏବଂ ପ୍ରୟୋଗ କରୁଛନ୍ତି ଏବଂ ତାର ସଫଳତା ମଧ୍ୟ ସେମାନେ ପାଇଚାଲିଛନ୍ତି।
ଆମର ଦେଖ ଦେଶୀ ଜହ୍ନି, ଆମର ବି ଦେଶୀ ଜହ୍ନି କରୁଛି।
ଦେଶୀ ଜହ୍ନି କଥା ଦେଖାଉଛନ୍ତି। ଏଭଳି ଜହ୍ନି ମଧ୍ୟ ସେ ଖତ ପ୍ରୟୋଗ କରି ଏଭଳି ଜହ୍ନି ମଧ୍ୟ ସେମାନେ ତିଆରି କରିପାରିଛନ୍ତି। ତ କହିବାର ତାତ୍ପର୍ଯ୍ୟ ହେଉଛି, ଜହ୍ନି ଆପଣମାନଙ୍କୁ ଆମେ ଦେଖାଉନାହୁଁ, ଦେଖାଉଛୁ ମାନସିକତାର ବିକୃତ ପରିଚୟ। ଯଦି ଆମର ମାନସିକତାର ପରିବର୍ତ୍ତନ ଆସିବା, ତାହେଲେ ଆମର ଖତମୁତ ପ୍ରୟୋଗ କରି ଆମ ଫସଲକୁ ଆମେ ସୁରକ୍ଷିତ ରଖିପାରିବା, ଆମ ଜୀବନକୁ, ଆମ ଖାଦ୍ୟକୁ, ଆମ ପରିବେଶକୁ, ଆମ ପ୍ରକୃତିକୁ, ଆମ ଗାଁକୁ, ଆମ ସଭ୍ୟତାକୁ, ଆମ ସମାଜକୁ ଆମେ ଗଢ଼ିପାରିବା। ତେବେ ଆଜିର ଆହ୍ୱାନ ହେଉଛି ଯେ ଆମେ ପ୍ରାକୃତିକ ଚାଷ, ଜୈବିକ ଚାଷକୁ ଧ୍ୟାନ ଦେବା ଏବଂ ତାକୁ ପ୍ରୟୋଗ କରିବା ନିଜ ସ୍ତରରେ, ନିଜ କ୍ଷେତ୍ରରେ। ଫଳରେ ଆମେ ରୋଗମୁକ୍ତ ସମାଜ, ଗୋଟେ ସୁସ୍ଥ ସମାଜ, ଗୋଟେ ସୁସ୍ଥ ପରିବେଶ, ଗୋଟେ ସୁସ୍ଥ ସଭ୍ୟତା ପ୍ରତିଷ୍ଠା କରିପାରିବା। ଶେଷରେ ଆପଣମାନଙ୍କୁ ଗୋଟିଏ ପଦ, ସୁଦର୍ଶନ ବାବୁ, ଗୋଟିଏ ପଦ କୁହନ୍ତୁ ଲୋକମାନଙ୍କୁ, ଜୈବିକ ଚାଷ କଲେ କେମିତି ଉପକାର ମିଳେ ଖତ ମୁତ।
ଯାହା ଉପକାର ମିଳିବ, ବାରଣା ମିଳେ, ଆଉ କ'ଣ ଟଙ୍କାଟେ ମିଳିପାରିବ କି?
ଠିକ୍ କଥା। ଜୈବିକ ଚାଷରେ ଉତ୍ପାଦନ କମ୍ ହେବ, ଫଳ କମ୍ ଫଳିବ, କିନ୍ତୁ ନିୟମିତ ଫଳିବ। ଯଦି ସାର ଔଷଧ ବିଷ ପ୍ରୟୋଗ କରିବା, ତାହା ଥରଟିଏ ଫଳିବ, ଦ୍ୱିତୀୟ ବର୍ଷ ଆଦୌ ଫଳିବ ନାହିଁ।
ଫଳିବ ନା।
ତାପରେ ପୁଣି ଆମକୁ ସେଇ ସାର ଔଷଧ ହଜାର ହଜାର ଟଙ୍କା ଖର୍ଚ୍ଚ କରି ପୁଣି କିଣିକି ଆଣିକି ତାକୁ ଦେବାକୁ ପଡ଼ିବ ଏବଂ ଧୀରେ ଧୀରେ ସେ ମାଟି ବାଞ୍ଝ ହେଇଯାଉଛି ଏବଂ ଫସଲ ଶୂନ୍ୟ ହେଇଯାଉଛି।
କାକୁଡ଼ି ନିଅ, ଫଟୋ ନେଇଦିଅ।
ତ ଏଭଳି ଆରମ୍ଭ ହେଉଛି ଫଳ, ଧୀରେ ଧୀରେ ସେ ଆହୁରି ଅନେକ ଫଳିବ। ତ ବର୍ତ୍ତମାନ ଆଜି ଆମେ ଏଇ ଭିଡ଼ିଓଟି ଏଇଠି ରଖିବା। ଶେଷ ବାର୍ତ୍ତା ହେଉଛି ଯେ ଆମର ଜୈବିକ ଚାଷ, ଜୈବିକ ଖତ ପ୍ରୟୋଗ କରି, ଖତମୁତ ପ୍ରୟୋଗ କରି ପ୍ରାକୃତିକ ଚାଷ, ଦେଶୀ ବିହନର ସଂରକ୍ଷଣ କରିବା, ଦେଶୀ ଚାଷକୁ ଉତ୍ସାହିତ କରିବା ଏବଂ ଦେଶୀ ଚାଷ, ଦେଶୀ ବିହନ, ବିଷମୁକ୍ତ ଖାଦ୍ୟ, ବିଷମୁକ୍ତ ଗାଁ, ବିଷମୁକ୍ତ ସମାଜ ପ୍ରତିଷ୍ଠା କରିବା ପାଇଁ ସଂକଳ୍ପ ନେବା। ଆଉ ଆମର ପରାମର୍ଶଦାତା ହେଉଛନ୍ତି, ଆମର ପ୍ରେରଣା ହେଉଛନ୍ତି ଏଇ ସୁଦର୍ଶନ ପ୍ରଧାନ, ନାରାୟଣ ପାତ୍ର ଏବଂ ଏ ବଗିଚା, ଏ ଚାଷ, ଏ ଖତ, ଏ ମୁତ, ଏ ଫଳ, ଏ ପନିପରିବା। ବନ୍ଧୁଗଣ, ଆଜି ପାଇଁ ଆମେ ଏଇଠି ରଖିବା। ପୁଣି ଦେଖାହେବା ଅନ୍ୟ ଏକ ଆଲୋଚନାରେ। ନମସ୍କାର।